ସାଙ୍ଗମାନେ, ଆଜି ଚାଲନ୍ତୁ ଏଇ ଡଲ୍ କେକ୍ଟିକୁ ଶିଖିବା। ଏଇଟା 1 କେଜିର ଚକୋଲେଟ୍ ଫ୍ଲେଭରର। ସେଥିପାଇଁ ମୁଁ ଏଇ ଦୁଇଟି ଯାକ ମୋଲ୍ଡ ୟୁଜ୍ କରିଛି, ଗୋଟେ ଡୋମ୍ ସେପ୍ର ଆଉ ଗୋଟେ 6 ଇଞ୍ଚର କେକ୍ ଟିନ୍। ଦୁଇଟି ଯାକ ଟିନ୍ରେ ମୁଁ 240 ଗ୍ରାମ ପ୍ରିମିକ୍ସ ନେଇକି ବ୍ୟାଟର୍ ବନେଇକି ଡିଭାଇଡ଼ କରିକି ଦୁଇଟି ଯାକ ଟିନ୍ରେ ମୁଁ ଢାଳିକି ବେକ୍ କରି ନେଇଥିଲି 160 ଡିଗ୍ରୀରେ। ତାପରେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଏମିତି ଲେୟାର୍ସରେ କଟ୍ କରିଦେଉଛି। ପରଫେକ୍ଟ ଡଲ୍ ସେପ୍ର କେକ୍ ବନେଇବା ପାଇଁ ମିନିମମ୍ କେଜିଏ 250 ୱେଟ୍ ହେବା ଦରକାର। କିନ୍ତୁ ଏଇଟା ଯେହେତୁ 1 କେଜିର ଅଛି, ଏଇଠି ଦେଖନ୍ତୁ, ଏଠି କିଛି ଗ୍ୟାପ୍ ରହିଯାଉଛି। ଆମର ଯେଉଁ ଆମେ ଲେୟାର୍ସ ବନେଇଛେ, ସେଇ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଆମେ କିଛି କଟିଂ ସେ କେକ୍ର ନେଇକି ସେଟାକୁ ଆମେ ଫିଲ୍ଅପ୍ କରିବା। ଏବେ ଏଠି ମୁଁ ଗୋଟେ କେକ୍ ବୋର୍ଡ଼ ନେଇଛି। ତା ଉପରେ ଟିକେ ମୁଁ ଏମିତି କ୍ରିମ୍କୁ ସ୍ପ୍ରେଡ଼୍ କରିଦେଇଛି। ଯେହେତୁ ଚକୋଲେଟ୍ କେକ୍, ତେଣୁ ଚକୋଲେଟ୍ କ୍ରିମ୍ରେ ମୁଁ କ୍ରମ୍ କୋଟ୍ କରିବି, ଲେୟର୍ସରେ ବି ଦେବି। କେକ୍କୁ ସୋକ୍ କରିସାରିଲା ପରେ ତା ଉପରେ ମୁଁ ଚକୋଲେଟ୍ କ୍ରିମ୍କୁ ଏମିତି ଦେଇଦେଲି। ତାପରେ ମୁଁ କିଛି ଚକୋଲେଟ୍ ଗନାସ୍କୁ ଦେଇକି ଚକୋ ଚିପ୍ସ ଦେଇସାରିଲା ପରେ ସେକେଣ୍ଡ ଲେୟାରକୁ ରଖିଲି। ଏଇଭଳି ମୁଁ ସବୁ ଯାକ ଲେୟାରକୁ ଗୋଟେ ପରେ ଗୋଟେ ରଖିଦେଲି। ଯଦି ଆପଣମାନଙ୍କ ପାଖକୁ ଏମିତି କେକ୍ର ଅର୍ଡ଼ର ଆସୁଛି, ଆପଣ କଷ୍ଟମରଙ୍କୁ କୁହନ୍ତୁ କେଜିଏ 250 300 ଗ୍ରାମ ପର୍ଯ୍ୟନ୍ତ ସେ କେକ୍ର ଅର୍ଡ଼ର ଦିଅନ୍ତୁ, ତାକି ଆପଣଙ୍କର ଆଉ ଜଏଣ୍ଟ କରିବାକୁ ପଡ଼ିବନି। ଆଉ ଯଦି ସେ ଦେଉନାହାନ୍ତି, କେଜିଏ ହିଁ କହୁଛନ୍ତି, ତାହେଲେ ଆପଣ ଏମିତି ମୁଁ ଯେମିତି ଜଏଣ୍ଟ କରିକି କରୁଛି ସେମିତି କରିବେ। ନର୍ମାଲି ଚକୋଲେଟ୍ ଫ୍ଲେଭର୍ ହେଲେ କେକ୍ର ୱେଟ୍ ଟିକେ ବେଶୀ ହେଇଯାଏ। ଯଦି ସେମ୍ ଏଇଟା ଭ୍ୟାନିଲା କି ପାଇନାପଲ୍ ଫ୍ଲେଭରରେ ହେଇଥାନ୍ତା, 1 କେଜିରେ ପରଫେକ୍ଟଲି ହେଇଯାଇଥାନ୍ତା। କିନ୍ତୁ ଚକୋଲେଟ୍ କେକ୍ ପାଇଁ ଟିକେ ଅଧିକା 300 ଗ୍ରାମ ଖଣ୍ଡେ ଦରକାର ହୁଏ। ସବୁ ଲେୟାରକୁ ଦେଇସାରିଲା ପରେ ମୁଁ ଚକୋଲେଟ୍ କ୍ରିମ୍ରେ ଗୋଟେ ପୁରା କ୍ରମ୍ କୋଟ୍ କରିକି ଫ୍ରିଜ୍ରେ କେକ୍କୁ ରଖିଦେଲି। ତାପରେ 5-6 ଘଣ୍ଟା ପରେ କେକ୍କୁ ମୁଁ ବାହାରକୁ ଆଣିଲି। ଏବେ ମୁଁ ଡଲ୍ଟିକୁ ପଶେଇକି ଦେଖିଲି ଯେ ତା'ର ଅଣ୍ଟା ପର୍ଯ୍ୟନ୍ତ କେକ୍ର ହାଇଟ୍ ଆସୁଛି କି ନାହିଁ। ଯଦି ନ ଆସୁଥିବ, ତାହେଲେ ଯେତିକି ସର୍ଟେଜ୍ ପଡ଼ିବ, ଆପଣ ଏଇଠି ଆଉ ଟିକେ କ୍ରିମ୍ ଦେଇକି ଡଲ୍ର ଅଣ୍ଟା ପର୍ଯ୍ୟନ୍ତ ଆପଣ କଭର୍ କରିନେବେ। ଏବେ କେକ୍ ଉପରେ ମୁଁ ହ୍ୱାଇଟ୍ କଲର୍ର କ୍ରିମ୍ରେ ମେନ୍ କୋଟ୍ କରୁଛି, କାରଣ କେକ୍ରେ ହ୍ୱାଇଟ୍ ଆଉ ପିଙ୍କ କଲର୍ ସେଡ଼୍ର ଆମର ଡିଜାଇନ୍ ଅଛି। କଷ୍ଟମର ମୋତେ ଏଇ ଡିଜାଇନ୍ ଦେଇନଥିଲେ, ମୁଁ ମୋ ମନରୁ ଭାବିକି ଏମିତି କରିଥିଲି, କାରଣ କଷ୍ଟମର କହିଦେଇଥିଲେ ଯେ ମୋତେ ବହୁତ କମ୍ କ୍ରିମ୍ ଦରକାର କେକ୍ ଉପରେ, ମୋତେ ବେଶ ଅଧିକା ଦରକାର। ସେଥିପାଇଁ ମୁଁ କେକ୍ ଉପରେ ଏମିତି ଡିଜାଇନ୍ ଚୁଜ୍ କରିଥିଲି, ଯେଉଁଟା କଷ୍ଟମରକୁ ବହୁତ ହି ଭଲ ଲାଗିଥିଲା। ଏବେ ତ ମୁଁ ଭୁବନେଶ୍ୱରରେ ଅଛି। ଯେଉଁମାନେ କେକ୍ ଅଫଲାଇନ୍ ଶିଖିବାକୁ ଚାହୁଁଛନ୍ତି, ସେମାନେ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଏବେ ମୁଁ କେକ୍ ଉପରେ ଏମିତି କ୍ରିମ୍କୁ ଦେଇ ସାରିଲା ପରେ ତାପରେ ପୁରା ତାକୁ ପ୍ଲେନ୍ କରିଦେବି। ପ୍ଲେନ୍ କରିସାରିଲା ପରେ କେକ୍ ଟିନ୍କୁ ଗ୍ରୀସ୍ କରିବା ପାଇଁ ଆମର ଯେଉଁ ବ୍ରସ୍ଟି ଆସେ, ସେଇ ବ୍ରସ୍ରେ ମୁଁ ଡିଜାଇନଟି କରିବି। ଡିଜାଇନଟିକୁ ଆପଣ ଧ୍ୟାନ ସେ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ମୁଁ କ୍ରିମ୍କୁ ଦେଇସାରିଲା ପରେ ସ୍ପାଚୁଲାରେ ତଳ ଆଡ଼ୁ ଉପର ଆଡ଼କୁ ମୁଁ ଏମିତି ଡ୍ରାଗ୍ କରିନେଲି। ତା ସହିତ ତା'ର ଯେଉଁ ଉପର ଟପ୍କୁ ବି ମୁଁ ପ୍ଲେନ୍ କରେଇ ନେଲି। ପ୍ଲେନ୍ କରେଇ ସାରିଲା ପରେ ତାପରେ ପୁଣି ଏଥିରେ ମୁଁ ବ୍ରସ୍ରେ ଏମିତି ଉପରକୁ ଡ୍ରାଗ୍ କରିନେବି ବ୍ରସ୍ରେ, ଯାହାଦ୍ୱାରା ସେଥିରେ ଟିକେ ଲାଇନିଂ ଲାଇନିଂ ହାଲକା ହାଲକା ଡିଜାଇନ୍ ଆସିବ। ଯେଉଁମାନେ ଫଣ୍ଡେଣ୍ଟ କେକ୍, କୁକିଜ୍, ଡ୍ରାଏ କେକ୍ର କ୍ଲାସ୍, ଯାହା ବି କ୍ଲାସ୍ ନେବାକୁ ଚାହୁଁଛନ୍ତି, ସେମାନେ ଏବେ ଭୁବନେଶ୍ୱର ଆସିକି ଶିଖିପାରିବେ। ଏଇ କେକ୍ଟିକୁ ମୁଁ 950 ରୁପିଜ୍ ନେଇଥିଲି, କାରଣ ଆର ଫ୍ଲେଭର୍ ଟିକେ ଭଲ ଫ୍ଲେଭର୍ ଥିଲା। ଏ ଭିଡ଼ିଓଟିରେ ମୁଁ କିଛି ବି କଟ୍ କରିନି, କାରଣ ମୋର ଜଣେ ଷ୍ଟୁଡ଼େଣ୍ଟ ସ୍ୱପ୍ନା, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ତେଣୁ ଯେହେତୁ ଶିଖିବା ପାଇଁ ବନେଇଥିଲି, ତେଣୁ ପ୍ରତି ଜିନିଷକୁ ମୁଁ ଛୋଟ ଛୋଟ ଜିନିଷ ଏଥିରେ କଭର୍ ଅପ୍ କରେଇଛି ଆଉ କଟ୍ କରିନି। କିନ୍ତୁ ଟିକେ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ସ୍ପିଡ଼ ଅପ୍ କରିଦେଇଛି। ତେଣୁ ଆପଣମାନେ ଯେଉଁମାନେ ଏଇଭଳି ଡଲ୍ କେକ୍ ବନେଇବାକୁ ଚାହୁଁଥିବେ, ସେମାନେ ଏଟିକୁ ଦେଖିକି ପ୍ରପରଲି ତିଆରି କରିପାରିବେ। ଏବେ ଦେଖନ୍ତୁ, ମୁଁ ବ୍ରସ୍ରେ କେମିତି ଗୋଟେ ଥର ଉପର ଆଡ଼କୁ ଏମିତି ଡିଜାଇନ୍ କରୁଛି ଆଉ ତଳ ଆଡ଼କୁ ବି କରୁଛି।
ଏବେ ଏମିତି ଗୋଟେ ହ୍ୱାଇଟ୍ କଲର୍ର ବେସ୍ ଉପରେ ଏମିତି ଡିଜାଇନ୍ କରିସାରିଲା ପରେ, ଏତିକି କରିସାରିଲା ପରେ ମୁଁ ଗୋଟେ ପିଙ୍କ ସେଡ଼୍ର କ୍ରିମ୍କୁ ଗୋଟେ ପାଇପିଂ ବ୍ୟାଗ୍ରେ ନେଇକି ତଳ ଆଡ଼କୁ 1/4 ପାର୍ଟ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ପିଙ୍କ କଲର୍ର ଏକଦମ ସରୁ ଟିପ୍ରେ ତାକୁ ଦେଇ ଦେଇଥିଲି। ଦେଇସାରିଲା ପରେ ତାକୁ ସ୍ପାଚୁଲାରେ ଟିକେ ପ୍ଲେନ୍ କରିଦେଇଥିଲି। ପ୍ଲେନ୍ କରିସାରିଲା ପରେ ପୁଣି ତାକୁ ସେ ଯେଉଁ ଗ୍ରୀସିଂ ବ୍ରସ୍ ଅଛି, ସେଇଥିରେ ମୁଁ ଉପର ଆଡ଼କୁ ଟିକେ ହାଲକା ହାଲକା, ମାନେ ଅଧା ପର୍ଯ୍ୟନ୍ତ ଡ୍ରାଗ୍ କରିକି ନେଇଯାଇଥିଲି, ଯାହାଦ୍ୱାରା ଯେଉଁ ହ୍ୱାଇଟ୍ ଉପରେ ପିଙ୍କ କଲର୍ର ଯେଉଁ ସେଡ଼୍ଟି ହାଲକା ହାଲକା ହେଇଥିଲା। ଦେଖନ୍ତୁ, ତଳ ଆଡ଼ୁ ମୁଁ ଉପର ଆଡ଼କୁ କେମିତି ନେଉଛି। ତାପରେ ମୁଁ କେକ୍ଟିର ନିକା ଏକଦମ ତଳ ପୋଜିସନରେ N1 ନୋଜଲରେ ଗୋଟେ ପିଙ୍କ ସେଡ଼୍ର କ୍ରିମ୍ରେ ଫ୍ଲାୱାର ବନେଇ ଦେଇଥିଲି। ଏତିକି କରିସାରିଲା ପରେ ଆକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି 3-4 ଘଣ୍ଟା। ଆଉ ଯେତେବେଳେ କଷ୍ଟମରକୁ ଦେବାକୁ ମୋର 2 ଘଣ୍ଟା ଖଣ୍ଡେ ଥିଲା, ସେତିକି ବେଳକୁ ମୁଁ କେକ୍କୁ ଫ୍ରିଜ୍ରୁ ବାହାରକୁ ଆଣିଲି। କେକ୍ ପୁରା ସେଟ୍ ହେଇଯାଇଥିଲା। ଆଉ ସେଥିରେ ମୁଁ ଏ ଯେଉଁ ଡଲ୍ ଅଛି, ଡଲ୍ର ଅଣ୍ଟା ପାଖରେ ମୁଁ ସବୁ ସୁଗାର ବଲ୍ ଲଗେଇଥିଲି ହ୍ୱାଇଟ୍ କଲର୍ର। ତାପରେ ଡଲ୍ର ଯେଉଁ ଟପ୍, ଫ୍ରକ୍ର ଯେଉଁ ଟପ୍ ପୋର୍ସନ୍ ଥିଲା, ସେଥିରେ ଗୋଲ୍ଡେନ୍ ଡଷ୍ଟରେ ମୁଁ ତାକୁ ଟିକେ ପେଣ୍ଟ କରେଇ ଦେଇଥିଲି, ତାକି ସେଇଟା ଟିକେ ଭଲ ଦେଖାଯିବ। ଯେତେବେଳେ ବି ଆପଣ ଏମିତି ଗୋଲ୍ଡେନ୍ ଡଷ୍ଟରେ କାମ କରାଉଛନ୍ତି ଏଭାପୋରେକ୍ସ ମିକ୍ସ କରିକି, ସବୁବେଳେ କେକ୍କୁ ପ୍ରପରଲି ସେଟ୍ ହେବାକୁ ଦିଅନ୍ତୁ। କେକ୍ ସେଟ୍ ହେଇସାରିଲା ପରେ ତାପରେ ଆପଣ ଗୋଲ୍ଡେନ୍ ଡଷ୍ଟରେ ପେଣ୍ଟ କରିବେ, ଯାହାଦ୍ୱାରା ଆପଣଙ୍କ ବ୍ରସ୍ରେ କ୍ରିମ୍ ଲାଗିବନି। ଯଦି ସାଙ୍ଗେ ସାଙ୍ଗେ କେକ୍ଟିକୁ ତିଆରି କରିଥିବେ ଆଉ ତାପରେ ସାଙ୍ଗେ ସାଙ୍ଗେ ଆପଣ ସେଥିରେ ଗୋଲ୍ଡେନ୍ ଡଷ୍ଟରେ ପେଣ୍ଟ କରିବାକୁ ଚାହିଁବେ, ତାହେଲେ କ'ଣ ହେବ? ବ୍ରସ୍ରେ କ୍ରିମ୍ ବାର ବାର ଲାଗିଯିବ। ବ୍ରସ୍ରେ କ୍ରିମ୍ ଲାଗିଲା ମାନେ ନେକ୍ସଟ ଟାଇମ୍ ଯେତେବେଳେ କ୍ରିମ୍ ଲାଗିଥିବା ବ୍ରସ୍ରେ ଆପଣ ପୁଣି ଆଉ ଥରେ ଡଷ୍ଟିଂ ପେଣ୍ଟ କରେଇବେ, ସେତେବେଳେ କ'ଣ ହେବ? ସେ ଜାଗା ଗୋଟେ ଗୋଟେ ଜାଗା ଏମିତି ଦାନା ଦାନା ଭଳିଆ ଗଦା ହେଇକି ରହିଯିବ। ତ ଯଦି ଚାହୁଁଛନ୍ତି ଏକଦମ ପ୍ଲେନ୍ ହେଉ, ତାହେଲେ କେକ୍କୁ ସେଟ୍ ପ୍ରପରଲି କରିବେ। କରିସାରିଲା ପରେ ତାପରେ ଆପଣ ତାକୁ ପେଣ୍ଟ କରିବେ। ଏମିତି ଥିଲା କେକ୍ଟିର ଫୁଲ୍ ଭିଡ଼ିଓ। ସ୍ୱପ୍ନା ତୁମକୁ କେକ୍ଟି ବୁଝା ପଡ଼ିଲା କି ନ ପଡ଼ିଲା, ମୋତେ ନିଶ୍ଚୟ ଜଣେଇବ। ଆଉ ଯଦି କେଉଁ ଜାଗାରେ କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କଲ୍ କରିକି ପଚାରିବ।